ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବିନୋଦ ଲକ୍ଷ୍ମୀ ବ୍ଲଗ୍କୁ ଆପଣ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ବହୁତ ସାରା welcome. ଆସନ୍ତୁ, ଆଜିର ଦିନଟି କେମିତି କାଟିବା ଆପଣ ଏବେ ଆରମ୍ଭ କରିବା। ଆଜି ତ ଜାଣିଥିବେ ଯେମିତି ଗୁରୁବାର ଅଛି। ଆଉ ମୋର ଏବେ ସବୁ ପୂଜା ପାଠ ସବୁ ସାରିକି ସବୁ କାମ ସାରି ଦେଇଛି। ଏବେ ଆମେ କୁଆଡ଼େ ଯାଉଛୁ ଭାବୁଥିବେ, ଏ ଗେଟଅପ୍ରେ କୁଆଡ଼େ? ଏ ଗେଟଅପ୍ରେ ମୁଁ ଯାଉଛି ଏବେ ମନ୍ଦିର। ଆପଣ ଯେମିତି ଜାଣିଥିବେ, ସବୁଦିନ ଗୁରୁବାରରେ ମୁଁ ମନ୍ଦିର ଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ଆସନ୍ତୁ, ଏବେ ଆମେ ବାହାରି ଯାଇଛୁ, ମନ୍ଦିର ଯିବୁ। ଚାଲନ୍ତୁ ଦେଖିବା। ସେ ତ କାମ ଅଛି ଆଜି, କ'ଣ ଗୋଟେ ନୂଆ ଜିନିଷ ଦେଖିବେ। କ'ଣ କି କାର୍ କିଛି କାମ ହେବାର ଅଛି, ସେଥିପାଇଁ ଗ୍ୟାରେଜରେ ଦିଆଯିବ। ଆମେ ଯାଉଛୁ। ମୁଁ ଏବେ ଗାଡ଼ି ନେଇକି ଯିବି। ହଁ, ଯାଉଛି। ହଁ, ମୁଁ ଏବେ ସ୍କୁଟି ନେଇକି ଯିବି। ଆସନ୍ତୁ। ମୁଁ ଏବେ ଚଲାଉଛି ଗାଡ଼ି। ଚାଲନ୍ତୁ ଯିବା କୁଆଡ଼େ। ସବୁ ଠିଆ ହେଇଛନ୍ତି। ଇଏ ବସିଛି ଲାଗେନା। ପଳେଇ ଆସିଛି। ତାତି ହେଇଛି। ପଳେଇ ଆସିଛୁ। ମୁଁ ସ୍କୁଟି ନେଇକି ପଳେଇ ଆସିଲି। ସ୍କୁଟିଟା ଆଣିକି ଥୋଇ ଦେଇଛୁ ଏଠି। କାର୍ଟା କାମ ହେବା ପାଇଁ ଟିକେ ଦିଆଯିବ ତ, ସେଥିପାଇଁ ମୁଁ ଏବେ ସ୍କୁଟି ନେଇକି ପଳେଇ ଆସିଛି। ସ୍କୁଟି ଥୋଇ ଦେଇକି ଆମେ ଏବେ କାର୍ଟା ନେଇକି ମନ୍ଦିର ଯିବୁ। ତାପରେ ଆସିଲେ ସେ କାର୍ ଦେବେ। କାର୍ରେ ଆକ୍ଚୁଆଲି ଇଞ୍ଜିନ୍ ଅଏଲ୍ ପଡ଼ିବ, ସେଥିପାଇଁ ଦେଖିବା। ଚାଲନ୍ତୁ ମନ୍ଦିର ଯିବା। ସାଇ, କ'ଣ ହେଲା? ବାହାରେ ବି ବହୁତ ଖରା ହେଉଛି ନା? ବହୁତ ଖରା ହେଉଛି ନା?
ବର୍ଷା ପକେଇବ, କେବେ ଯିବା ଆମେ?
ହୁଁ।
ବର୍ଷା ପକଉଛୁ, କେବେ ଯିବା?
ହୁଁ, ଏ କାର୍ କିଏ ଚଲେଇବେ, ବାବା ନା କି?
ବାବା ଚଲେଇବ, ମାମା ଏଇଠି ବସିବ।
ମୁଁ ଚଲେଇଲେ ହବନି? ମୁଁ ଚଲେଇଲେ ହବନି?
ନା।
କାହିଁକି? ଆସିଗଲେ।
ତୁ ଚଲେଇଲୁ, ଏବେ ଡୁମକି ପଡ଼ିଯିବୁ।
ହୁଁ, ବହୁତ ଖରା ହଉଛି ନା? ମାନେ କେମିତି ଖରା ହଉଛି, ମାନେ ଖରା ଏମିତି ଯେ ମୁଁ ଯଦି 5 ମିନିଟ୍ ଠିଆ ହେବି, ଖରାରେ ପଡ଼ିକି ମରିଯିବି। ଆସିକି ପହଞ୍ଚିଗଲୁ ମନ୍ଦିର। ଚାଲନ୍ତୁ ଯିବା। ମୋର ଦିଟା ତ। ଏଠି ଦେଖନ୍ତୁ, ସାଇ ଘଣ୍ଟି ବଜେଇବ ବୋଲି କହୁଛି ପରା। ଦେଖ, ମୁଁ ଲଗେଇଦେବି।
No, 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 no.
Hey, Sai. Hey. Hey.
ବନ୍ଦନ କରନ୍ତି ଦେବତା।
ପ୍ରଣିପାତ।
ସାଷ୍ଟାଙ୍ଗ ପ୍ରଣିପାତ କରଇ ମୋ ସାଇ। ନମସ୍ତେ ଦୀନ ମାଗଇ ବର, ବିନତି ସାଥେ ମୋହିନୀ ରାଜ ସାଗର ଉଦ୍ଧାର ଦେଇ।
ସାଇ, ନମ କରିଦେ ପୁରା ଶୋଇକି। ସେ ବସିବ ବୋଲି କ'ଣ ହଉଛି ଦେଖ।
ନମାମୀଶ୍ୱରं ସଦ୍ଗୁରୁं ସାଇନାଥं ଭବଧ୍ୱାଂସବିଧ୍ୱଂସମାର୍ତ୍ତଣ୍ଡବିଦ୍ୟं मनोवागतीतं मुनिर्ध्यानगम्यं जगद्व्यापकं निर्मलं निर्गुणत्वां नमामीश्वरं सद्गुरुं साईनाथं। सपादाश्रितानां सभक्तिप्रियाणां।
ଏଠି ଟିକେ ପଇଡ଼ ପିଆ ମନ୍ଦିର ଆଗରେ ମିଳୁଛି।
କ'ଣ ବି ପଇଲେ ପିଇବୁ? ହଉ ଲୋ।
ଆମେ ଏବେ ମନ୍ଦିରରୁ ପଳେଇ ଆସିଛୁ ନା ସାଇ? ପୁରା ଗାଡ଼ିର ପୁରା ଭିତରେ ଆଉ ଅବସ୍ଥା ନାହିଁ, ପୁରା ତାତି, ପୁରା ନିଆଁ ପୁରା, ମାନେ ଚଲେଇ ବି ପାରୁନାହାନ୍ତି, ସବୁ ତାତି ହେଇଛି। ରହ ଧନ। ଆମେ ଏବେ ଯାଉଛୁ, ଆମେ ଏବେ ଯିବୁ ବୋଉଙ୍କ ପାଖକୁ। ସେଥିପାଇଁ ଆମ ଘରେ ଛୁଇଁ ହେଇଥିଲା, ସଜନା ଛୁଇଁ। ଆମେ ଛୁଇଁ ନେଇକି ଯିବୁ। ଚାଲନ୍ତୁ ଯିବା, ଛୁଇଁ ନେଇକି ଯିବା।
କହୁଛି ଘରକୁ।
ଆଈ ଘରକୁ ଯିବା, ଛୁଇଁ ନେଇକି ମା ପାଖକୁ ଯିବା, ହେଲା? ହଁ, ଦେଖନ୍ତୁ, ଆସିଯାଇଛି ସଜନା ଛୁଇଁ। ଚାଲନ୍ତୁ ଯିବା। ସାଇ, କ'ଣ ହଉଛି? ସାଇ, କି ଡ୍ୟାନ୍ସ ହଉଛି? ଲାଜ ଲାଗିଲା। ଏଠି ଦେଖନ୍ତୁ, ସାଇ ଆସିଛି ମା ପାଖକୁ। ମା ଏଠି ତାଙ୍କର ବସିଛନ୍ତି। ସିଏ ଏଠି ଆଉ ଗୋଟେ ଭଲ ମା ପାଖରେ ଶୋଇଛି। ଏ ଭଲ ମାକୁ ଧରିକି ଶୋଇଦେଲୁ, ଧରିକି ଶୋ, ଧରିକି ଟିକେ ଶୋଇପଇଲୁ। ହୁଁ? ଆଉ ମାକୁ ଟିକେ ଗେଲ କରିଦେଲୁ, ମାକୁ ଟିକେ ଗେଲ କରିଦେ। ଆସିଲୁ, ଆ ଆ। ଦେଖନ୍ତୁ, ଆସିଛୁ ବୋଉଙ୍କ ପାଖକୁ। ବୋଉ, ଟିକେ ହାଏ କରିଦେଲ, ଟିକେ ହାଏ କରିଦଉନ।
ଗୁଆ ଘିଅ, ଗୁଆ ଘିଅ ବାଇନା। ଗୁଆ ଘିଅ, ଗୁଆ ଘିଅ ବାଇନା। ଗୁଆ ଘିଅ, ଗୁଆ ଘିଅ ବାଇନା। ଗୁଆ ଘିଅ, ଗୁଆ ଘିଅ ବାଇନା।
ଭିଡୁଆ ହଉଛି।
ଭାଇନା ନୁହଁ, ମଇନା। ଗୁଆ ଘିଅ, ଗୁଆ ଘିଅ ବାଇନା।
ଏ ମାକୁ ଗେଲ କରିଦେଲୁ, ମାକୁ ଗେଲ କରିଦେଲୁ।
ହାତ ଭିଡ଼ିକି।
ଗୁଆ ଘିଅ ପାଇଲା।
ଏଠି ଆଉ ଜଣେ ଅଛନ୍ତି, ଦେଖନ୍ତୁ। ହାଇ କରିଦିଅ ତମେ, ହାଇ କରିଦଉନା। ବୋଉ ଏଠି ହସୁଛନ୍ତି। ବୋଉ ଆଜି କ'ଣ ଖାଇବ? ବୋଉଙ୍କ ପାଇଁ ଛୁଇଁ ଆସିଛି, ବୋଉ ଆଜି ଛୁଇଁ ଭଜା ଖାଇବେ। ସଜ ପଖାଳ, ଛୁଇଁ ଭଜା ଖାଇବେ। ଆଉ ବୋଉ, ତମକୁ ଛୁଇଁ ଭଲ ନା ଭଲ ନୁହଁ? ଭଲ। ଆଉ ଆମ ଘର ଛୁଇଁଟା କେମିତି ଲାଗେ? ହଁ,
ଭଲ ଲାଗେ।
ଭଲ ଲାଗେ। ମୁଁ ସମସ୍ତଙ୍କର ସିଲେଇ କରୁଛି, କିନ୍ତୁ ବୋଉଙ୍କୁ ଆଣି ବ୍ଲାଉଜ ଦେଇଥିଲି, ବ୍ଲାଉଜ ଲୁଜ୍ ଅଛି। ବୋଉ କହୁଛନ୍ତି ମୁଁ କେମିତି ପିନ୍ଧିବି? ହଉ, ମାପ ଦେଇଦିଅ, କରିଦେବ। ବସିଥିଲେ କେମିତି ଭାଙ୍ଗି କଣ ଗଳି ପଡ଼ିଲା ତା ଭିତରେ? ଆଉ ସେଟା ସେଦିନ ବି ଖସି ଯାଇଥିଲା ନା? ଦେଇଦିଅ, ଦେଇଦଉନ ସେଟା ଦେଇଦେଲ। ହଁ, ଥାଉ ଥାଉ, ସେଟା ଥାଉ। ହୁଁ, ସେଟା ଝାଳ ଖାଇବା ମୁଁ କରିଦେଇଥିବି, ପହରଦିନ ଆଣିଦେବି। କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି ଘରଟା ନା? ନା ବୋଉ, ବଢ଼ିଆ ଥଣ୍ଡା ଲାଗୁନି? ହଁ ବା, ମାନେ ଉପରେ ରହି ହଉନି, ଥଣ୍ଡା ଲାଗୁଛି। ମାଡ଼ ଗୋଳି ଲାଗିଛନ୍ତି। ଯା, ମା ଡାକୁଛନ୍ତି, ଯାଉନୁ ଯା। କ'ଣ ପାଇଁ ରାଗିଲେ? କ'ଣ ପାଇଁ ଏଠି ରାଗି ଦେଖନ୍ତୁ କ'ଣ ହଉଛି। ହୁଁ। ଏ ମା ପଇସା ଦଉଛନ୍ତି। ସେ ବୋଉଙ୍କ ପାଖକୁ ଆସିଛି, ବୋଉଙ୍କ ପାଖରୁ ଆଦାୟ କରିକି ଯିବ। ଆ ମା ପାଖକୁ ନେଇକି ଯିବୁ ଆ। ଆଧରେ ମୁଁ ଭାବିଲି, ମାନେ ବିଶ୍ୱାସ ମୁଁ ଭାବିଛି ଏତିକି ପଇସା ରଖିଛନ୍ତି ବୋଲି, ଦେଖିଲା ବେଳକୁ ଏତେ ଅପୂର୍ବ ଜିନିଷ ରଖିଛନ୍ତି। କ'ଣ କରିବେ, ଅଭ୍ୟାସ ତ ହେଇଯାଇଛି ଆଉ ଛାଡ଼ି ପାରୁନାହାନ୍ତି ଆଉ। ଡାହାଣ ହାତରେ। ହଉ, ମା ଗୋଟେ ଗେଲ କରେ, ମା ଦେଲେ ଗେଲ କରେ। ଓ ମା, ସେଗୁଡ଼ା ଖାଅନି, ଦେହ ଖରାପ ହବ ତମର। ଖାଉନନ୍ତି ବେଶୀ ସେଗୁଡ଼ା। ସେ ଭାରି ଦୁଷ୍ଟ। ତମେ କାହିଁ ନେଇଯାଉଛ? ସେ ନେଇକି ଆଇଛନ୍ତି ଏତେ ବାଟ, ଗାଡ଼ିରେ ତେଲଟା ପଡ଼ିଲା, ମାନେ ଭାବିବେ କି ଗାଡ଼ିରେ ତେଲ ପଇସା ଉଠିଗଲା ନା କ'ଣ? ହଁ, ଗାଡ଼ିରେ ତେଲ ପଇସା ଉଠିଗଲା ବୋଧେ, ସେୟା ଭାବୁଛ। ସାଇକି କେତେ ମାନେ ପଇସା ଯେଉଁଠି ମିଳୁଛି, ଯିଏ ବି ଦେଉଛନ୍ତି। ସେଦିନ ଜଣେ 500 ଟଙ୍କା ହାତରେ ଦେଇଥିଲେ, ଇଏ ତାଙ୍କ ନେଇଗଲେ। ମୁଁ ଯିଏ ଦେଲେ ମୁଁ ତା ଗୋଟେ ଛୋଟ କୁମ୍ପିରେ ପକାଉଛି। ଝିଅ ପିଲା ହେଇନି, ପୁଅ ପିଲାଟା, ପାଠ ପଢ଼ିବନି, ଚାକିରି କରିବ। ହୁଁ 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 ହଉ ଦେ, ମାକୁ ଗେଲ କରିଦେ, ବାଇ କରିଦେ, ଯିବା। କହ ମା ଛୁଇଁ ଖାଇସାରିଲେ କହିବ, ମାମା ଆଉ ଆଣିବ। ଖାଇସାରିଲେ ବୋଉ କହିବ ଛୁଇଁ। ନନାଙ୍କୁ ଦେଇଦେବ ଟିକେ ମଝିଆ। ହଁ, ସଇଲେ କହିବ, ଆଣିବି ଆଉ। ହଉ, ବାଇ କରିଦେ ମାକୁ ଟିକେ, ବାଇ ବାଇ କରିଦିଅ, ବାଇ ବାଇ। ଚାଲ, ଆମେ ଯାଉଛୁ ଏବେ।
କୁକୁର ବାଡ଼ି ଅଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ
ଦେଖିଲୁ କେତେ ଖରା ହଉଛି, ଦେଖୁଛୁ ତ? କାରରେ ଜମା ବସି ହେବନି ଏବେ। ହଁ, ବୋଉଲୁ ବୋଉଲୁ, ମୁଁ ମରିଗଲି ପୁରା, ତାତି ଯାଇଛି ପିଠି। ଓହୋ ଆଲୋ, ମଣିଷ ମରିଯିବ, ବସି ହେବନି ଜମା କାର ଭିତରେ। କି ଖରା, ଏ ତ କାର ପୁରା ତାତିକି ଆଉ ନାହିଁ। ଯାହାକୁ ପନିଶମେଣ୍ଟ ଦବାର ଥିବ, ଏଇ ଖରାରେ କିଛି ନାହିଁ, ମାତ୍ର 10 ମିନିଟ୍ ଠିଆ କରିଦେବ। ଓହୋ।
No, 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 no.
ପୁରୀ ଗଲା ମାନେ ସେ ସମୁଦ୍ର ବାଲି ପୁରା ନିଆଁ ଲାଗିଯିବ ପାଦ ନା? ହଁ, ସେଠି ଥଣ୍ଡା ଲାଗିବ ମାନେ ସମୁଦ୍ର ପାଣି ପାଇଁ ନା। କିନ୍ତୁ ସମୁଦ୍ର ପାଣିରେ ଗାଧେଇକି ବାହାରକୁ ବାହାରିଲା ମାନେ ପୁରା ଦେହ ପୋଡ଼ିବ ନୁହଁ? ଏବେ ଦେଖନ୍ତୁ, ଆମେ ଆସିଛୁ, ଯେମିତି ଦେଖିଲେ ବୋଉଙ୍କ ପାଖକୁ ଯାଇଥିଲୁ, ବୋଉଙ୍କ ପାଖରୁ ଆସିଛୁ। ପ୍ଲାନିଂ ହେଇଛି ଆମେ ଯିବୁ ଆଜି କାଳୀ ମନ୍ଦିର। ଆଜି ତ ଗୁରୁବାର, କିଛି ଖିଆ ଯିବନି। ଏବେ ଯାଇକି ବି ରୋଷେଇ କଲା ବେଳକୁ 12:30 ଉପରେ ହେଲାଣି, ଲେଟ୍ ହେଇଯିବ। ତ ପ୍ଲାନିଂ କରିଛନ୍ତି କୁଆଡ଼େ ଯିବା? କାଳୀ ମନ୍ଦିର ଯିବୁ, କାଳୀ ମନ୍ଦିରରେ ଖାଇବା। ଆସନ୍ତୁ, ମୁଁ ଆପଣଙ୍କୁ ଆଜି କାଳୀ ମନ୍ଦିର ଦେଖେଇବି, କେମିତି କ'ଣ ସେଠି ଖାଇବା ମିଳୁଛି, କେତେ ଟଙ୍କା କ'ଣ, ଆଉ କ'ଣ କ'ଣ ଅଛି ମନ୍ଦିର ଭିତରେ ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଆସନ୍ତୁ।
କାଳୀ ମନ୍ଦିର।
କାଳୀ ମନ୍ଦିର, କାଳୀ ମନ୍ଦିର କୋଉଠି କାଳୀ ମନ୍ଦିର?
କାଳୀ ମନ୍ଦିର, କାଳୀ ମନ୍ଦିର ବାଇରେ ଅଛି।
କ'ଣ ଅଛି କାଳୀ ମନ୍ଦିରରେ?
ଖାଇବି ବିକା ଖାଇ ଯାଉଛି।
ବିକା ହଉଛି ଖାଇବା?
ନା, ପାଣି ବିକା, ଖାଇବା ବିକା।
ଆଉ ଖାଇବୁ ତ ଏବେ?
ନା।
ଆଉ?
କାଲି ଖାଇବି।
କାଲି ଖାଇବୁ?
କାଲି ଯିବନି।
କାହିଁ କାର ଯିବନି? ଏତେ ଜାଗା ଅଛି, କାର କାହିଁ ଯିବନି? ଆରାମସେ ତ କାର ଯିବ।
ଆରାମ କାର ଯିବ।
ଆମେ ସାଇ ମନ୍ଦିର ଯାଇଥିଲୁ, ନାରାୟଣୀ ମା ବସନ୍ତି ଯୋଉ, ଦେଖନ୍ତୁ। ଆସିଛନ୍ତି ଖାଇବା ପାଇଁ? ସବୁଦିନ ଆସୁଛନ୍ତି? ହଁ, ଆସନ୍ତୁ।
ଖାଇବା ଦଉନାହାନ୍ତି ନା।
ହଁ ହଁ ହଁ
24 ଏକାଦଶୀ କରୁଛୁ। କାହା ଘର କାହା ପାଗ କ'ଣ ଜାଣୁନି।
ହଁ ହଁ
ଦେଇ ଦଉଛନ୍ତି, ଯିଏ ଭାତ ଆଣିକିନି ସେ ଖାଇ ଦଉଛି ନା।
ହଁ ହଁ ହଉ, ଆସନ୍ତୁ।
ମତେ ଖାଇବାକୁ ହଉନି, ମୁଁ ଟିକେ ଖାଇ।
ଦେଖନ୍ତୁ କାଳୀ ମନ୍ଦିରର ବାହାରଟା। ଏଟା ବରମୁଣ୍ଡା କାଳୀ ମନ୍ଦିର। ହେଇଛି ହଁ, ମାନେ ସାଥୀ ଚାଲ। ଏଠି ଦେଖନ୍ତୁ, ବସିକି ଖାଇବା ପାଇଁ ଆସିଛନ୍ତି।
ଖାଇବୁନୁ? ବଢ଼ିଆ ଲାଗୁଛି। ଦେଖନ୍ତୁ, ଥରେ ଥରେ ଦେଇକି ବି ଆଉ ଥରେ ଦେଇଛନ୍ତି। ପୁରା ସଫିସିଏଣ୍ଟ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଆମେ ଖାଇବା ପିଇବା ସାରି ଦେଇଛୁ। ମୁଁ ଏବେ ଦେଖାଉଛି ମନ୍ଦିର ବୁଲେଇକି। ଓ, ପୁରା ଖରାରେ ପାଦ ତାତି ଯାଉଛି। ପହଡ଼ ପଡ଼ିଗଲାଣି ନା? ଦେଖନ୍ତୁ, ପହଡ଼ ତ ପଡ଼ିଗଲାଣି ଏବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ମାଆଙ୍କର ମନ୍ଦିରଟା ଏଇ ଭିତରେ ଅଛି। ପହଡ଼ ହେଇଛି, ପଡ଼ିଯାଇଛି। ହଁ, ଗୋଡ଼ ତାତି ଯାଉଛି। ଟିକେଟ୍ କଟା ହେଉଛି। ଟିକେ ଭୋଗ ଟିକେ ଆଣିଲେ, ଭୋଗ ଟିକେ ଆଣିଲେ ବଢ଼ିଆ ଲାଗୁଛି। ଟିକେ ବଢ଼ିଆ ବାସ୍ନା ହେଉଛି।
ଖାଇନ?
ଦେଇଦଉନ ପଇସା। ଏତେ ଖରା ହେଉଛି, ମାନେ ଗାଡ଼ିରେ ତ ଆଉ ବସି ହେବନି। ଷ୍ଟାର୍ଟ କରିକି ଖୋଲି ଦେଇଛନ୍ତି। ଭଗବାନ, ସେ ଦେଖନ୍ତୁ ଯାଉଛନ୍ତି ବୋଧେ। ସେଠି ଆମ୍ବ ବିକ୍ରି ହେଉଛି, ଆମ୍ବ ଇଏ ପାଇଁ ମୁଁ ଆଉ ଯାଇପାରିବିନି, ମରିଯିବି। ପ୍ଲାନିଂ ନଥିଲା, ଆମେ ଏମିତିରେ ପଳେଇ ଆସିଲୁ। ତ ଲେଟ୍ ହେଲାଣି ତ, ଆଉ ପୁଣି କ'ଣ ରୋଷେଇ ହେବ? ବୋଉ ବି ସେମିତି କହିଲେ ଆଉ କ'ଣ ଖାଇବୁ, ମନ୍ଦିର ନହେଲେ ଖାଇଦିଅ। ଭାବିଲି ଆସିକି ଘରେ ରୋଷେଇ କରି, ସେମିତି କ'ଣ ନା ଧନକା ରହ। ସେଥିପାଇଁ ଖାଇବାକୁ ପଳେଇ ଆସିଲୁ। ଦେଖିଲେ କେମିତି ଦେଲେ ଖାଇବା, ପୁରା ଏମିତି ଦେବେ ଯେ ଆପଣ ବିଶ୍ୱାସ କରନ୍ତୁ, ପୁରା ସଫିସିଏଣ୍ଟ ଦେବେ। ଖାଇକି ପୁରା ଆପଣ ମାନେ ଫୋପାଡ଼ିବା ପର୍ଯ୍ୟନ୍ତ ହିଁ ଯିବେ, ମାନେ ଏମିତି ଖାଇବାକୁ ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ଯେତିକି ଦେଇଥିବେ, ସେକେଣ୍ଡ ଟାଇମ୍ ବି ସେ ପୁରା ସେତିକି ଦେଉଛନ୍ତି। ଖାଇବାରେ ଦେଖିଲେ ଯେମିତି ଥିଲା ଅନ୍ନ, ଡାଲମା ଆଉ ଗୋଟେ ବେସର ରହୁଛି, ସବୁ ପଡ଼ି ମାନେ ପରିବା ପତ୍ର ପଡ଼ିକି, ଆଉ ହେଉଛି କ'ଣ ସେଇଟା ଶାଗ ମୁଗ ଆଉ ଖଟା, ଆଉ ଥିଲା ମାନେ କ୍ଷୀରି ଦେଲେ। ଏତିକି। ମାନେ ଆପଣ ଏତେ ମୁଁ ମନ୍ଦିରରେ ଖାଇଛି, କିନ୍ତୁ ଏଠି ବହୁତ ବଢ଼ିଆ। ଆଗେ ପାଣି ଦେବେ, ଆସନ ତ ପଡ଼ିଥିବ ଏମିତି, ପାଣି ଦେବେ, ସବୁ ଏମିତି ମାନେ ଲାଇନ୍ ବାଇ ଲାଇନ୍ ଦେଇକି ପୁରା ଖାଇବାକୁ ଦେବେ। ବହୁତ ବଢ଼ିଆ ଲାଗେ। କେବେ ଯଦି ଆପଣ ଏଇଠି ତ ଥିଲେ ଆପଣ ଜାଣିଥିବେ ବରମୁଣ୍ଡା କାଳୀ ମନ୍ଦିର। ଯଦି ଆପଣ କୁଆଡ଼ୁ ଆସୁଛନ୍ତି ବି ବରମୁଣ୍ଡା କାଳୀ ମନ୍ଦିରକୁ ଆସନ୍ତୁ, ଆରାମସେ ଖାଇବେ। ଆସିଲା, ଦେଖନ୍ତୁ, ଏଠି ଆମ୍ବ ପଳେଇ ଆସିଲା।
କୋଉ ଚାଲ, ଭିତରୁ ଚାଲ, ଭିତରୁ ଚାଲ।
ଆଉ ଆସନ୍ତୁ ଯେବେ ବି ମାନେ କାଳୀ ମନ୍ଦିର ପଳେଇ ଆସିବେ, 12:30ରୁ ପୁରା ଖାଇବା ଷ୍ଟାର୍ଟ ହେଉଛି। ଆରାମସେ ଆପଣ ଖାଇକି ଯାଇପାରିବେ, ବେଶୀ ନାହିଁ। ଆମେ ଖାଇଲୁ, ଏତିକି ଖାଇଲୁ, ଏତେ ଜିନିଷ ଦେଲେ, କ୍ଷୀରି ବି ଦେଲେ, 60 ଟଙ୍କା ନେଇଛନ୍ତି। 60 ଟଙ୍କା ନା?
କେତେ ଥର ଖାଇଥିଲେ?
ମାନେ 60 ଟଙ୍କା ନେଇଛନ୍ତି ନା? 60 ଟଙ୍କା ନେଇଛନ୍ତି। ଆଉ ଆପଣ ଯେତେ ଥର ବି ଖାଇପାରିବେ, ଯେତେ ଥର ଖାଇବେ କ'ଣ ଆପଣ କହିଲେ ବା ଗୋଟେ ଥର ଦେବେ, ସେକେଣ୍ଡ ଟାଇମ୍ ଆଉ ଥରେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। ମାନେ ଆପଣ 2-3 ଥର ଖାଇଥିବେ କି ଆଉ ଥରେ ଆସିକି ବି ଦେଉଛନ୍ତି। ମାନେ ଆପଣ ଖାଇପାରିବେନି, ଏତେ ଖାଇବା ଦେଉଛନ୍ତି ନା, ମାନେ ଖାଇ ହେଉନି। ପୁରା ସଫିସିଏଣ୍ଟ ଖାଇବା ଦେଉନାହାନ୍ତି, ପୁରା ସଫିସିଏଣ୍ଟ ଖାଇବା। ଯଦି କେବେ ଆସିଛନ୍ତି ତାହେଲେ ପ୍ଲିଜ୍ ମାନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ। ମାନେ କୁହନ୍ତି ଆପଣ ଯେତେ ବଡ଼ ହୋଟେଲରେ ଖାଆନ୍ତୁ ସେଇଟା ନାହିଁ, କିନ୍ତୁ ମନ୍ଦିରର ସ୍ଥାନ ବହୁତ ଅଲଗା ଥାଏ। ମୋତେ ଭଲ ଲାଗେ ଗୁରୁବାର ଏସବୁ, ମୋତେ ଗୁରୁବାର ଖାସ କରିକି ବହୁତ ଭଲ ଲାଗେ ମନ୍ଦିରରେ ଖାଇବା ପାଇଁ। ସେଥିପାଇଁ ଆମେ ପଳେଇ ଆସିଥିଲୁ ଆଉ ମନ ପୁରା ଶାନ୍ତି ହେଇଗଲା। ଆଉ ମୁଁ ଖାଇକି ମାନେ ଖାଇ ବି ପାରିଲିନି, ଆଉ ଇଏ ତ ଖାଇକି ମୋତେ କହୁଛନ୍ତି ତୁ ନେଇଯା ଖାଇଦେବୁ। ଆଉ ସାଇ ପେଟେ ଖାଇଛୁ ନା ଆଉ ଖାଇବୁ? ସାଇ ପୁରା ଖାଇକି କହୁଛି ମୁଁ ଆଉ ଖାଇବିନି ମାମା, ମୋତେ ଆଉ ଦେନା। ତାର ଡାଲମା ଭାତ ଭଲ, ସେ ଖାଉନଥିଲେ, ତାପରେ ତାକୁ ଖୁଆଇଲେ ଯେତେବେଳେ କହିଲା ମୋତେ ଖାଇକି କହୁଛି ମୋତେ ଆଉ ଦେନା, ମୁଁ କ୍ଷୀରି ଖାଇବି। କ୍ଷୀରି ଟିକେ ଖାଇଲା, ପେଟ ତ ପୁରା ଫୁଲ୍ ହେଇଯାଇଛି। ପୁରା ମା ପୁଅ ଖାଇକି ବି ଆହୁରି ଏତେ ଖାଇପାରିଲୁନୁ। କିନ୍ତୁ ଠାକୁରଙ୍କର କ'ଣ କରିବି, ମୋ ପେଟରେ ବି ଆଉ ଯାଉନଥିଲା। ମୁଁ ଯଦି ଖାଇବି ମାନେ ବାନ୍ତି ହେଇଯିବ।
ଖାଇ ପିଇକି ଆସିଛୁ, ପୁରା ଆତ୍ମା ଶାନ୍ତି। ଆଉ ସାଇ ପୁରା ଆରାମସେ ଏବେ ଶୋଇପଡ଼ିବ ନା ଧନ? ନିଦ ହେଇଯିବ ନା?
ମୁଁ ଶୋଇବିନି।
ଆଉ?
ମୁଁ ବାବୁ ସାଙ୍ଗେ ଖେଳିବି।
ଓହୋ, ଧନ ମୋର ବାବୁନି ସାଙ୍ଗରେ ଖେଳିବ। ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଆମେ ମା ପୁଅ ଏଠି ଆମେ ଠିଆ ହେଇଛୁ ଟିକେ ଛାଇରେ। ତା ବାବା ଯାଇଛନ୍ତି କାର ଦେବା ପାଇଁ, ସ୍କୁଟି ଆଣିକି ଆସିବେ ନା ଧନ? ହୁଁ? ଖରା ହଉଛି? ହଁ, କାମ ହବ ବା, କାର ଯାଇଛନ୍ତି ବାବା ଦେବା ପାଇଁ। ଓହୋ, ଏତେ ଖରା ହଉଛି, ମତେ ପୁରା ବାନ୍ତି ଲାଗିଲାଣି। ଏଠି ସାଇ ଦେଖନ୍ତୁ ସୁସୁ କଲାଣି।
No, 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 no.
ଆସିଗଲେ ମହାଶୟ। ଓହୋ, ପୁରା ତ ଏସିରେ ରହିଲା ଭଳିଆ ଲାଗୁଥିବ ଆଉ। ହଁ, ପୁରା ଏସି ଲାଗୁଛି ନା? ଏଠି ଆସିଛି ଆମର ଆମ୍ବ। ଚାଲ ଯିବା। ରୁହ ରୁହ, ମୁଁ ଘୋଡ଼େଇ ପୋଡ଼େଇ ହେଇଯାଏ। ଦେଖନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଛୁ। ଘରେ ଆସିକି ପୁରା ଧୁଆ ଧୁଆ ହେଇକି ମୁଁ ପୁରା ଏତେ ଗରମ ଯେ ଆଉ ସମ୍ଭାଳି ହେଲାନି। ଇଏ ସବୁ ଏଠି ପଡ଼ିଯାଇଛନ୍ତି। କ'ଣ ହେଲା ତମର? ହଁ, ପୁରା ହାଲିଆ। ସାଇକି ଏଠି ଦେଖନ୍ତୁ। ସାଇ, ଗରମ ହଉଛି?
ନା, ଏଇ ଗରମ।
ଏଠି ଦେଖନ୍ତୁ, ଆସିଲା ବାଟରେ ଗୋଟେ ଫ୍ରୁଟି ଧରିକି ଆସିଛୁ। ଏଇଟା ପିଇଛି କିଏ? ସତ କୁହ, କିଏ ପିଇଛି? ଆଉ
ବାବା।
ଚୁଟକିକି ଟିକେ ଦିଆ ହେଇଛି। ଆଉ ରାନୀ ବୋଧେ ରାନୀର ଚୁଟକିର ପିଇଛନ୍ତି ନା? ଆଉ ଟିକେ ପିଇ ଦେଇଛନ୍ତି। ଆଉ ମୁଁ ଭାବିଥିଲି ଏଇଟା ଓପନିଂ କରିବି ବୋଲି। ହଉ, ଟିକେ ପିଇଦବା, ଟିକେ ପିଇଦବା। କିନ୍ତୁ ପିଇଦବା ଏବେ, ପିଇଦବା, ତାପରେ ମାସେ ଖଣ୍ଡେ ଗଲେ ତାପରେ ମେଡ଼ିସିନ ପିଇବା ଆଉ ନା କ'ଣ? ପିଇବ, ନିଅ, ପିଇବ, ପିଇବନି? ଆଜି କେମିତି ଗଲି ମନ୍ଦିର ଗଲି ବି ଏଠିକି କାଳୀ ମନ୍ଦିର ବି ଆପଣ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେଖେଇ ପାରିଲିନି ଟିକେ ମନ୍ଦିର ଭିତରର। ଦେଖିବା, ଯଦି କେବେ ଆଉ କେବେ ଭାଗ୍ୟରେ ଥାଏ, କେବେ ଯିବା, ଗଲାବେଳେ ମୁଁ ଆପଣଙ୍କୁ ଦେଖେଇଦେବି ମନ୍ଦିର ଯିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କୁ ସପୋର୍ଟ କରିଲେ ଆମେ ବହୁତ ଆଗକୁ ଯିବୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଗକୁ। ଆମର ପ୍ଲାନିଂ ଅଛି ବହୁତ ଆଡ଼େ ଯିବାର, ସେଇଟା ତ ଆପଣ ଦେଖିବେ। ଆସନ୍ତୁ ଦେଖାଯିବା ନେକ୍ସଟ ବ୍ଲଗ୍ରେ। ଯଦି କିଛି ଭୁଲ ଅଛି କ୍ଷମା କରିବେ, ମାନେ ନିଜର ଭାବିକି କ୍ଷମା କରିଦିଅନ୍ତୁ, କାହିଁକିନା ଆପଣମାନେ ତ ଆମ ନିଜ ଲୋକ। ବାସ୍, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର।